ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଗୋଡ଼।
ରଙ୍ଗିଲା, ୟାକୁ ଜିପ୍ରେ ପକେଇ ହସ୍ପିଟାଲ ନେଇଯାଅ। ମୁଁ ଯାଉଛି ମୁଖିଆଣୀକୁ ଆଉ ଗାଁ ବାଲାଙ୍କୁ ନେଇ ବିଷ୍ଣୁର ଲାଶ ଖୋଲିବାର ବ୍ୟବସ୍ଥା କରିବି।
ଓକେ ପୁଲିସ ଉଠୁ।
ମୁଖିଆକୁ ତ ଆମେ ଧରି ସାରିଲୁଣି। ଏବେ ଖାଲି କେମିତି ସେ ବେଆଇନ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଆମ ହାତକୁ ମିଳିଯିବ ତାର ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ଯେମିତି ବି ହଉ ସେ ଲାଲା ଆଉ ବର୍ଷାକୁ ଆରେଷ୍ଟ କରିବାର ଅଛି। ସେମାନେ ଯଦି ଏଠି ଏ ମୁଖିଆ ସାଙ୍ଗରେ ଥିଲେ, ତାହେଲେ ଏଥିରେ ଆଉ କୌଣସି ସନ୍ଦେହ ନାହିଁ ଯେ ସେମାନେ ନିଶ୍ଚୟ ଅସ୍ତ୍ରଶସ୍ତ୍ର କାମରେ ହିଁ ଏଇଠିକି ଆସିଥିବେ। ଏବେ ମୋତେ ଯେମିତି ବି ହଉ ସେ ବର୍ଷା ଆଉ ଲାଲାକୁ ଧରିବାକୁ ପଡ଼ିବ। ସେ ଦିହେଁ ଯେତେ ଦିନ ଯାଏ ଜେଲ୍ ବାହାରେ ଥିବେ, ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ମ୍ୟାଡ଼ାମ୍, ଆପଣ ଟିକେ ଆରାମ କଲେ ଭଲ ହୁଅନ୍ତା। ସାରା ରାତି ଆପଣ ଜମାରୁ ଶୋଇନାହାନ୍ତି।
ନାଇଁ ମ୍ୟାଡ଼ାମ, ମୋ ଆଖିକୁ ଜମା ନିଦ ଆସୁନି। ମନଟା କାହିଁକି କେଜାଣି ଭାରି ଅସ୍ଥିର ଲାଗୁଛି। ମତେ କେମିତି ଲାଗୁଛି ଆଗକୁ ଆଉ ସବୁ କ'ଣ ଘଟିବ।
ଆପଣ ଦେଖିବେ, ୟା ଆଗକୁ ଯାହା ବି ହବ ଭଲ ହିଁ ହବ। ଆଉ ଆପଣ ଏକଥା ବି ଭଲ ଭାବରେ ଜାଣିଛନ୍ତି ଯେ ମୁଖିଆଙ୍କ ଭଦ୍ରଲୋକ ଚେହେରା ପଛରେ ଗୋଟେ ଦୁଷ୍ଟ ଚେହେରା ଲୁଚିକି ଥିଲା, ଆଉ ଯୋଉଟାକି ତାଙ୍କ ଚେହେରାକୁ ସାମ୍ନାକୁ ଆଣିବା ପାଇଁ ବହୁତ ଜରୁରୀ ଥିଲା।
ହଁ ମ୍ୟାଡ଼ାମ, ମୁଁ ସବୁ ଜାଣିଛି। ହେଲେ ଏସବୁ ଗୋଟେ ଆଇମାର କାହାଣୀ ଭଳିଆ ଘଟିଗଲା। ଲକ୍ଷ୍ମୀର ଅତୃପ୍ତ ଆତ୍ମା ଫେରିଆସିବା ଆଉ ମୁଖିଆ ନିଜେ ତାର ସବୁ ଦୁଷ୍କର୍ମକୁ ନିଜ ମୁହଁରେ ମାନି ନେବା, ଆଉ ବିଷ୍ଣୁ ଯାହାକୁ ସାରା ଗାଁ ବର୍ଷ ବର୍ଷ ଧରି ଖୋଜୁଥିଲା, ତାର ପତ୍ତା ବି ମିଳୁନଥିଲା, ଲକ୍ଷ୍ମୀ ହାତରେ ମୁଖିଆକୁ ଶାସ୍ତି ମିଳିବା, ଏସବୁ ମତେ କେମିତି ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି ମ୍ୟାଡ଼ାମ। ମୁଁ ନିଜେ କେତେ ଥର ସେ ଲୋକକୁ ଶାସ୍ତି ଦେବି ବୋଲି ଭାବିଥିଲି, ହେଲେ ଗୋଟେ ସ୍ତ୍ରୀ ହବାର ସଂସ୍କାର ମତେ ସବୁବେଳେ ଅଟକେଇଛି ମ୍ୟାଡ଼ାମ।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣ ଜଣେ ସାହସୀ ମଣିଷ, ଆଉ ସାହସୀ ମଣିଷ ଭାବରେ ଆପଣଙ୍କୁ ଉଦାହରଣ ଦିଆଯାଇପାରେ। ସତରେ ଆପଣଙ୍କୁ ନେଇ ମୁଁ ବହୁତ ଗର୍ବ କରୁଛି। ହଉ ତାହେଲେ, ଏବେ ଯେଉଁ ସବୁ କାମ ବାକି ଅଛି ତାକୁ ସାରିବା ପାଇଁ ମୋତେ ଯିବାକୁ ପଡ଼ିବ। କିଏ ଜାଣେ ପରିସ୍ଥିତି କେତେବେଳେ ବଦଳିଯିବ, ସେ କଥା କିଏ କହିବ।
ଦେଖିଲ, ଇଏ ଆମ ରାଧାର ସାଙ୍ଗ ସେ ବିଚାରୀ ମୋନିକାଟାର କିଛି ଖୋଜ ଖବର ମିଳୁନି। ଆଉ ଭଗବାନ ଜାଣନ୍ତି ସେ ହାରାମଜାଦା ଲାଲାଟା ତା ସାଙ୍ଗରେ କି କି ଅତ୍ୟାଚାର କରୁଥିବ। ଇଏ ମୋନିକାର ଖବରଟା ନ ପାଇବା ଯାଏଁ ଏ ମନଟା ଭାରି ବେସ୍ତିଆ ବେସ୍ତିଆ ଲାଗୁଛି।
ହଁ ପା, ସେଇଆ ନୁହେଁ ତ ଆଉ କ'ଣ ଯେ। କେଜାଣି ନିଲୁ ବାପା କେବେ କୁସୁମପୁର ଆସିବେ ଆଉ ମୋନିକାଙ୍କୁ ଖୋଜିକି ବାହାର କରିବେ।
କଥା କ'ଣ ନା, ଆପଣ ଭାରି ବ୍ୟସ୍ତ ଜଣା ପଡୁଛନ୍ତି। କ'ଣ ସବୁ ଠିକଠାକ ଅଛି ତ?
ନାଇଁ, କଥା କ'ଣ କି କାଲି ରାତିରେ କାହିଁକି କେଜାଣି ଭାରି ବ୍ୟସ୍ତ ଲାଗିଲା, ଆଦୌ ନିଦ ବି ହେଲାନି। ଏସିବି ମ୍ୟାଡ଼ାମ କେତେବେଳେ ଫେରିବେ, ତାଙ୍କଠାରୁ କ'ଣ ଟିକେ ଭଲ ମନ୍ଦ ନ ଜାଣିଲା ଯାଏ ମତେ ନିଦ ଆସିବନି କି ଶାନ୍ତି ମିଳିବନି।
କାହିଁ କେତେ ଦିନ ହେଲା ନୀଲୁଙ୍କର କୁସୁମପୁର ଯିବା ଆସିବା ଲାଗି ରହିଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ସେଠି କେବେ ବି ଯାଇନି। ହେଲେ ଆଜି ଭାବୁଛି ସେଠିକି ମୁଁ ନିଶ୍ଚୟ ଯିବି। ପୂଜାରୀ ମଉସା, ଯଦି ଆପଣ ଚାହିଁବେ ତାହେଲେ ମୋ ସାଙ୍ଗରେ ଯାଇପାରିବେ।
କ'ଣ ହେଲା? ତୁ କୁସୁମପୁର ଯାଉଛୁ? ଆରେ କୁସୁମପୁରରେ ତୋର କାମ କ'ଣ?
ଭାଇ, ତମେ ଭୁଲି ଯାଅନି ଯେ ନୀଲୁ ମୋ ସ୍ତ୍ରୀ। ତମମାନେ ସମସ୍ତେ ତ ନୀଲୁଙ୍କ କାମ ପାଇଁ ସପୋର୍ଟ କରୁଛ, ହେଲେ ଆଜି ଯାଏଁ ମୁଁ ତାଙ୍କ ପାଖରେ କେବେ ଛିଡ଼ା ହେଇ ତାଙ୍କ କାମରେ ତାଙ୍କୁ ଏନକରେଜ୍ କରିନି। କେଜାଣି କାହିଁକି ଆଜି ମୋ ମନ କହୁଛି ମୁଁ ଯାଇ ସେଠି ପହଞ୍ଚିଗଲେ ନୀଲୁ ବହୁତ ଖୁସି ହେବେ।
ଠିକ ଅଛି, ତୁ ଯଦି କୁସୁମପୁର ଯିବା କଥା ଆରାମରେ ଯା, ଅଫିସ କଥା ମୁଁ ସମ୍ଭାଳି ନେବି, ଯା।
Thank you ଭାଇ, thank you very much. Pujari ମଉସା, କ'ଣ ମୋ ସହିତ ଯିବ?
ବାପା, ତମେ ତ ମୋ ମନର କଥା କହିଦେଲ। କାଲିଠୁ ମନଟା କାହିଁକି ଗୁଡ଼େଇ ତୁଡ଼େଇ ହେଉଛି। ଯଦି ଯିବା କଥା ତାହେଲେ ଚାଲନ୍ତୁ, ବାହାରି ଯିବା ଚାଲନ୍ତୁ।
ହଁ ହଁ, ଆପଣମାନେ ବାହାରି ଯାଆନ୍ତୁ। ଭଗବାନ କରନ୍ତୁ ଆପଣ ନୀଲୁବାବୁଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ତାପରେ ସେ ମୋନିକାଙ୍କୁ ଖୋଜିକି ବାହାର କରିବେ।
ରାଧା, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ନୀଲୁଙ୍କ ଉପରେ ଭରସା ରଖ, ଦେଖିବ ନୀଲୁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିଦେବେ। ପୂଜାରୀ ମଉସା, ଚାଲ ଯିବା।
ବାପା, ମୁଁ ତାହେଲେ ଅଫିସ ବାହାରିଲି।
ହଁ ବାବା, ଦେବା କୁସୁମପୁର ବାହାରିଗଲାଣି ଯେତେବେଳେ, ଆଜି ତୋ ଉପରେ ଅଫିସରେ କାମର ପ୍ରେସର ବହୁତ ପଡ଼ିଯିବ, ଜଲ୍ଦି ବାହାରିଯା।
ହଁ ମାମା।
ନୀଲୁ ତ ତାର ସେ ସେଠି ଡ୍ୟୁଟି କରୁଛି, ଦେବାଙ୍କର ସେଠିକି ଯିବା କଣ ଦରକାର ଥିଲା?
ଆରେ ସେଇ କଥା ତ ମୁଁ କହୁଛି, ଦେବା ସେଠି କାହିଁକି ଗଲା? ସେ ସୂକ୍ଷ୍ମ କଥା ବୁଝିବାର ମୁଣ୍ଡ ତମର ନାହିଁ, ବୁଝିଲ? ମାମା, ମୁଁ ଅଫିସ ଚାଲିଲି।
ଓହୋ ରେ, ଏମାନେ ସବୁ ବୁଝି ପକଉଛନ୍ତି ଆଉ ମୁଁ କୁଆଡ଼େ କିଛି ବୁଝିପାରୁନି।
ମୁଁ ଯାହା କହୁଛି ତମେ ସବୁ ମନ ଦେଇ ଶୁଣ। ଏଇ ଗଛ ତଳେ ବୋଧେ ଲାଶକୁ ପୋତା ହେଇଥିବ, ସେଇଟା ବୋଧେ ଆମ ଗାଁ ବିଷ୍ଣୁର ହେଇଥାଇପାରେ। ଏବେ ତାକୁ ଖୋଳିକି ବାହାର କରିବା ତମ ଗାଁ ଲୋକମାନଙ୍କର କାମ। ଏବେ ତମ ସମସ୍ତେ ଜାଣିପାରିଥିବ ଯେ ଲକ୍ଷ୍ମୀର ଅତୃପ୍ତ ଆତ୍ମା ମୁଖିଆର କିଏ ଅବସ୍ଥା କରିଥିବ। ସେଇ ଲକ୍ଷ୍ମୀର ଆତ୍ମା ଆମ ସମସ୍ତଙ୍କୁ କହିଛି ଯେ ମୁଖିଆ ଏଇ ଗଛ ତଳେ ବିଷ୍ଣୁକୁ ପୋତି ଦେଇଛି ବୋଲି। ଏବେ ଜାଗା ଖୋଳିଲା ପରେ ହିଁ ଜଣାପଡ଼ିବ ସତ କ'ଣ ଆଉ ମିଛ କ'ଣ।
ଆଚ୍ଛା, ଏମିତି ବି ହେଇପାରେ ଏସପି ମ୍ୟାଡ଼ାମ ମୁଖିଆ ସାଆନ୍ତଙ୍କୁ ମାରିଥିବେ, କାହିଁକି ନା ସେ ମୁଖିଆ ସାଆନ୍ତେ ପୋଲିସ କି ସହଯୋଗ ନ କରିବା ପାଇଁ ଆମକୁ କହିଥିଲେ।
ଏସ୍ପି ମ୍ୟାଡ଼ାମ ମୁଖିଆକୁ ମାରିଥିବେ ଏକଥା କିଛିଟା ବୁଝି ହେଉଛି, ହେଲେ ସାଆନ୍ତାଣୀ ନିଜେ ସ୍ୱାମୀଙ୍କ ନାଁରେ ଗାଁ ବାଲାଙ୍କ ସାମ୍ନାରେ ଏତେ କଥା କହୁଛନ୍ତି, ବୁଝି ହେଉନି।
ଯଦି ନିଜେ ସାଆନ୍ତାଣୀ କହୁଛନ୍ତି, ଏ ଜାଗାଟା ଖୋଳି ଦେଇ ଦେଖିଦେଲେ ଅସୁବିଧା କ'ଣ ଅଛି?
ହଁ, ଖୋଳିକି ଦେଖିଦେଲେ ସତ କ'ଣ ମିଛ କ'ଣ ବଳେ ଜଣା ପଡ଼ିଯିବନି?
ଏକଦମ ଠିକ କଥା। ଏଠି ଖୋଳିକି ଦେଖିଲେ ସତଟା ବଳେ ଜଣା ପଡ଼ିଯିବ। ଆରେ ଯାହାର ଯାଅ, କୋଦାଳ ଗଇଁଚି ନେଇକି ଆସ, ମୁଁ ଏ ଜାଗା ଖୋଳିବା ବି ପ୍ରସ୍ତୁତ ଅଛି।
ହଁ ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ହଁ ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ହଁ ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଥରେ ଖାଲି ବିଷ୍ଣୁର କଙ୍କାଳ ମିଳିଯାଉ, ତାପରେ ମୁଖିଆ ଏ ଗାଁରେ ଯୋଉ କୁକର୍ମ କରିଛି ଗୋଟି ଗୋଟି କରି ତମମାନଙ୍କୁ ସବୁ କହିବି। ମୁଁ ଭାବୁଛି ବିଷ୍ଣୁର କଙ୍କାଳ ଦେଖିଲା ପରେ ଆଉ ମୋଠୁ ସବୁ କଥା ଶୁଣିଲା ପରେ ମୁଖିଆ ବିଷୟରେ ତମମାନେ କେବେ ବି କିଛି କହିବନି। ହେ ଭଗବାନ, ଏ ଗଛ ତଳୁ ବିଷ୍ଣୁର ଲାଶ ଆମକୁ ମିଳିଯାଉ, ତା ନହେଲେ ଏ ଗାଁ।
ବାଲାଙ୍କ ଆଗରେ ଖାଲି ମୋର ନୁହଁ, ଆମ ପୋଲିସ ଡିପାର୍ଟମେଣ୍ଟର ମୁଣ୍ଡ ତଳକୁ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।